ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଚାଲ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମାଉସୀ ହେଇ କେନ୍ଦୁ ପାରୁଛନ୍ତି।
Oh no!
ରୁହ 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 ଟିକେ। କାଇଁ କାଇଁ ହେଇ ହେଇ କାଇଁ କାଇଁ କେନ୍ଦୁ, କାଇଁ କେନ୍ଦୁ?
ଏପଟେ ଆସ। ପଡ଼ିଗଲା।
ଆଉ ଗୋଟେ କାଇଁ ଏଇ ତଳେ ହେଇଥିଲା ବା ତଳେ।
ଏଇନେ।
ଓହୋ, ଏଇଟା ଭାଙ୍ଗୁନି, ଏଇଟା ହେଲା ଭାରି ଇଏ, ଭାଙ୍ଗିବନି। ହେଇ କେନ୍ଦୁ ଗଛ, ହେଇ ତା ପତ୍ର ଦେଖନ୍ତୁ, ହେଇ ଏମିତି। ହେଇ ମାଉସୀ ଏଇ ଗଛରେ ଚଢ଼ିଛନ୍ତି ଏଇ କେନ୍ଦୁ ପାରିବା ପାଇଁ। ଆଖିରେ ଗୋଟେ କଣ ପଶିଗଲା, କେଜାଣି କଣ ପଶିଗଲା ଗୋଟେ। ଏଇ ଆର ଇଏ ହେଇଥିବ ଆଉ। ହେଇ ମାଉସୀଙ୍କର ମୋର କେତେ ହଉଛି କେନ୍ଦୁ ପାରିଲୁ। ହେଇ ମାଉସୀ ଗୋଟଉଛନ୍ତି ତଳେ।
ଚାଲ।
ହଉ ଆସ। ଆକୁ ଏବେ ଆମେ ଛେଚିକି ସଫା କରିକି ଆଉ ପାଣିରେ ଧୋଇକି ଖାଇବୁ। ଲାଗିଯାଉଛି କାଇଁ। ହେଇ ଏଇଟା ଦେଖ, ଯେମିତି ମାଠିଆ ଦେଖାଯାଏ ନା, ସେମିତି ଦେଖାଯାଉଛି। ଏଇଟା କେନ୍ଦୁ ମାଠିଆ ପରି ଦେଖାଯାଉଛି। ହେଇ ମାଉସୀ ଛେଚୁଛନ୍ତି କେନ୍ଦୁକୁ, ଛେଚିକି ଧୋଇବେ। ଯୋଉ ତା ଅଠା ନୁହେଁ ନା, ତା ଅଠା ଯଦି ହାତରେ ଲାଗିଯିବ, ପୁରା ହାତ ପୁରା କଳା ହେଇଯିବ, ଛାଡ଼ିବନି 2-3 ଦିନ ପାଇଁ। ମାଉସୀ, ହାତରେ ଯୋଉ ଶୁଖିଲେ ଛାଡ଼ିବନି ନା?
ଛାଡ଼ିବ ନାହିଁ।
ଯଦି ସେଇଟା ଓଦା ଥିବ, ସେଇ ଅଠା ଯଦି ଧୋଇଦେବୁ ତା ଯଦି ମାଉସୀ, ଯଦି ଓଦା ଥିବ ସେଇ ଯୋଉ ଅଠା ହାତରେ, ତା ଧୋଇଦେଲେ ତ ଛାଡ଼ିଯିବ,
ହୁଁ। ହୁଁ, ଅଧା ରହିଯିବ।
ଅଧା ରହିଯିବ, ହାତ ପୁରା କଳା ହେଇଯିବ ଏଇ ଯୋଉ ଅଠାରେ। ଏଇ ଯୋଉ ଅଠା ଗୁରା ବାହାରୁନି ନା, ସେଇ ଅଠା ଯଦି ଲାଗିଯିବ ହାତରେ, ଶୁଖିଯିବ ଯଦି, ହାତ ପୁରା କଳା ହେଇଯିବ। ହେଇ ଏଇଟା ଦେଖାନି, ହେଇ ଏଇଟା ଅଠା ଭଳିଆ। ଏଇ ଏବେ ମୁଁ ଛେଚିବି ହେଇ କେନ୍ଦୁ। ଏହେ ଅଠା ଗୁରା ବାହାରୁଛି। ଡ୍ରେସରେ ଯଦି ଧଳା ଡ୍ରେସରେ ଲାଗିଯିବ, ଆଉ ଟୋଟାଲ ଛାଡ଼ିବନି। କାଇଁଲୋ ପଳଉଛି। ମଞ୍ଜି ଗୁରାର କାଇଁ? ହେଇ ଏଇଗୁରା ମଞ୍ଜି। କେନ୍ଦୁ ଖାଇବି, ଖାଇନଥିଲି। ଏଗୁରା ପୁରେଇବି, ଘଷିବାନି। ଏ ଛାଡ଼ି ଯାଉଛି ତ ଚୋପା ଗୁରା ଏଗୁରା ନା, କାହିଁ ଘଷିବା? ସଫା କରି ଘଷିକି ସଫା କରିବା। ହେଇ ଦେଖ, ହେଇ କେନ୍ଦୁ ମଞ୍ଜି ସଫା ହେଇକି କେମିତି ଦେଖିବା, ଗୋଟେ ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ମିଠା ମିଠା ଲାଗୁଛି। ମାଉସୀ, ପାଚିଲେ ମିଠା ଲାଗେ ନା ଠାରୁ?
ହୁଁ।
ପାଚିଲେ କୋଉ ଗୁରା ଖାଆନ୍ତି ମାଉସୀ? ଏଇ ମଞ୍ଜି ଗୁରା ନା ଏଇ ଚୋପା?
ଏ ଚୋପା ଖାଇବ।
ଓ ଚୋପା ଛଡ଼େଇକି ତା ଭିତରେ ଯୋଉଗୁରା ଥିବ ନା, ସେଇଗୁରା।
ହୁଁ।
ଏଇ ଏବେ ଆମେ ସଫା କରୁଛୁ ଏଇ କେନ୍ଦୁ ତା ମଞ୍ଜି। ଏଇଗୁରା ସଫା କରୁଛୁ। ତାର ମଞ୍ଜି ଉପରେ ଆଉ ଗୋଟେ ଚୋପା ଲାଗିଥାଏ, ସେଇ ଚୋପା, ଏଇ ଚୋପା ଗୁରାକ ଯେତେବେଳେ ଯୋଉ ପାକଳ ହେଇଯାଏ, ପାଚିଯାଏ, ଏଇ ତା ଉପରେ ଆଉ ଉପରେ ଯୋଉ ଚୋପା ଗୁରା ଲାଗିନି ନା ଏଇଗୁରା, ସେଇଗୁରା କଳା ହେଇଯାଏ, ପୁରା ଟାଣ ପୁରା।
ସେ କସ ବାନ୍ଧେ ଝମର ଝମର ପାଜନ ସାରେ ଜୁଆନ ମାନେ ସେ ଏବେ ଖାଇବା। ହଁ। ଏଇ ଦେଖ, ପୁରା ଧଳା ଧଳା କେତେ ବଢିଆ ଦେଖା ହଉଛି ମଞ୍ଜି ଗୁରା। ଏଇ ଚୋପା ଗୁରା ବି ଛାଡ଼ିନା ଅଳ୍ପ ଅଳ୍ପ। ବଢିଆ ଲାଗୁଛି, ଯୋଉ କେମିତି ନରମ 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 ଲାଗୁଛି। ଏଇ ଯୋଉ ମଞ୍ଜି ନୁହେଁ ନା, ତା ଭିତରେ ଆହୁରି ଏଇ ଯୋଉ ଯେତେବେଳେ ଏଇ ପତ୍ର ବାହାରେ ନା, ଯେତେବେଳେ ଯୋଉ ମଞ୍ଜି ପଡ଼ିକି ମାଟିରେ ଯୋଉ ଗଜା ହୁଏନି, ଫାଷ୍ଟ ଏଇ ଦିଟା ପତ୍ର ବାହାରେ। ପତ୍ର ବାଗିଆ ହିଁ। ଭଲ ଲାଗୁଛି ମାଉସୀ?
ହୁଁ।
ଏଇ କେନ୍ଦୁ ଯେତେବେଳେ ଗାଈ ଚରେଇବାକୁ ଯାଆନ୍ତିନି ନା ବଣକୁ, ପାଣି ଜୋର ଶୋଷ କରେ ଖରା ଦିନ, ସେତେବେଳେ ଏଇଟାକୁ ଖାଆନ୍ତି। ଏତେ ଶୋଷ କରେ ନା। ତାପରେ ଭୋକ କଲେ ବି ଏଇଗୁରା ଖାଆନ୍ତି। ଏଇ କେନ୍ଦୁ ଖାଇବ, ଏମିତି ଧୋଇ ଧାଇକି ଛଡ଼େଇକି ଛେଚିକି ଖାଇବ। ଆଉ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବ ଟିକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ବାଏ ମାଉସୀ, ବାଏ ବାଏ କରିଦିଅ। ବାଏ।